କୋରାପୁଟ ଜିଲ୍ଲାର ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ଚିପାକୁର ପଞ୍ଚାୟତର ଦଶହରା ପଡ଼ିଆଠାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ସାମାଜିକ ସମୀକ୍ଷା ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଚିପାକୁର ପଞ୍ଚାୟତର ସରପଞ୍ଚ ଭଗବତୀ ହନ୍ତାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହା ବ୍ୟତୀତ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ସୁପରଭାଇଜର, ନାୟବ ସରପଞ୍ଚ, ଆଶାକର୍ମୀ, ୱାର୍ଡ ସଭ୍ୟମାନେ ଉପସ୍ଥିତ ଥିଲେ। ଏନ୍ଜିଓ ସ୍ପ୍ରେଡ୍ ତରଫରୁ ଜାତୀୟ ସୁରକ୍ଷା ଆଇନର ଚାରିଗୋଟି ଯୋଜନା ଯଥା ଆଇସିଡିଏସ୍, ପିଡିଏସ୍, ଏମ୍ଡିଏମ୍ ଏବଂ ମମତା ଯୋଜନାର ସାମାଜିକ ସମୀକ୍ଷା ଓ ଏହାର ରିପୋର୍ଟକୁ ଏହି ଗ୍ରାମସଭାରେ ଉପସ୍ଥାପନା କରାଯାଇଥିଲା। ସାମାଜିକ ସମୀକ୍ଷାର ସ୍ପ୍ରେଡ୍ ଦଳ ପଞ୍ଚାୟତରେ ଥିବା 14ଟି ବିଦ୍ୟାଳୟ, 16ଟି ଅଙ୍ଗନବାଡ଼ି କେନ୍ଦ୍ର, ତିନୋଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ହକଦାରମାନଙ୍କୁ ଯୋଗାଇ ଦିଆଯିବାର ବିଭିନ୍ନ ସେବାଗୁଡ଼ିକର ଯାଞ୍ଚ ଓ ତଦାରଖ କରିଥିଲେ। ଏହି ସମୀକ୍ଷାର ମୂଳ ଉଦ୍ଦେଶ୍ୟ ହେଲା ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇବା। ଉକ୍ତ କାର୍ଯ୍ୟକ୍ରମରେ ଏନ୍ଜିଓ ସ୍ପ୍ରେଡର ସନୁ ତେନ୍ତୁଳିପଡ଼ିଆ, ଦଳଗୋବିନ୍ଦ ଖିଲ, କେଶବ ଖିଲ, ଗୋକୁଳଚନ୍ଦ୍ର ପ୍ରଧାନୀ, ଭକ୍ତରାମ ମାଝୀ, ସୁରେନ୍ଦ୍ର ଖିଲ, ରାମ ଖିଲ, ଗୁରୁନାଥ ସାନ୍ତା, ସୋମନାଥ ନାୟକ, କାଶୀନାଥ ଗୁନିଆ, ଭଗବାନ ପାଙ୍ଗି, ରାଧାରାଣୀ ମହୁରିଆ, ଧନୁର୍ଜୟ ମାଳି, ଜ୍ୟୋତିରଞ୍ଜନ ବେହେରାଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।